ଆଜି ଦୋଳ ପୂର୍ଣ୍ଣିମାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସକାଳ 6ଟା 20ରୁ ପାକତ୍ୟାଗ, ସନ୍ଧ୍ୟା 6ଟା 47 ପରେ ଦେବନୀତି। ଦିନ 3ଟା 20 ମିନିଟ୍ରେ ଆଂଶିକ ଚନ୍ଦ୍ରଗ୍ରହଣ ଆରମ୍ଭ। ରୁଷଠାରୁ ଆହୁରି ପାଞ୍ଚୋଟି S-400 Sudarshan air defence system କିଣିବ ଭାରତ। ପାକିସ୍ତାନ ଚୀନ ସୀମାରେ ମୁତୟନ ହେବ। ଅପରେସନ ସିନ୍ଦୁରରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିଲା S-400। March 25ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଣତି ମଣତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ଏସ୍ଓପି ଅନୁସାରେ ହେବ ସମସ୍ତ ପ୍ରକ୍ରିୟା। ଶନିବାର ଓ ରବିବାର ବନ୍ଦ ରହିବ ପ୍ରକ୍ରିୟା। ନୀତିବହୁଳ ଦିନରେ ଗଣତି ହେବ ନାହିଁ। ରାଜ୍ୟସଭା ରେସ୍, ତିନୋଟି ଆସନରେ ପ୍ରାର୍ଥୀ ଦେବ ବିଜେପି। ବିଜେଡି ଘୋଷଣା କରିଥିବା ଚତୁର୍ଥ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ କରିବ ସମର୍ଥନ। କଂଗ୍ରେସ ବୈଠକରେ ଚାରି ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ଆହୁରି ବଢ଼ିବ ତାତି। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ 35 ଡିଗ୍ରୀ ଟପିଲା। ଝାରସୁଗୁଡ଼ାରେ ଦିନ ତାପମାତ୍ରା ଥିଲା 38 ଡିଗ୍ରୀ, ହୋଲିରେ ଛୁଇଁବ 39 ଡିଗ୍ରୀ। ଭୁବନେଶ୍ୱରରେ ବି 2 ଡିଗ୍ରୀ ବଢ଼ିଛି ପାରଦ।